ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣ ନିକଟରେ ୟୁନିଟ୍ 2 ଯେଉଁ ରହୁଛି, ଶିକ୍ଷାଦାନ ବିଭିନ୍ନ ତତ୍ତ୍ୱ, ତା'ର ସମସ୍ତ 2 ମାର୍କିଆ କୋଶ୍ଚିନ୍ ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିସାରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ କରିବି ନା, ଆପଣ ନିକଟରେ ଆମର 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବି। 3 ମାର୍କର ଫାଷ୍ଟ କୋଶ୍ଚିନ୍ ମୁଁ ଆପଣ ନିକଟରେ ଆଜି ଚାଲନ୍ତୁ ମୁଁ ଡିସ୍କସନ୍ କରିବି। ତାହେଲେ କୋଶ୍ଚିନ୍ ଆପଣ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଶିକ୍ଷାଦାନର ତତ୍ତ୍ୱର ଅର୍ଥ ଲେଖି ଏହାର ଆଧାର ଗୁଡ଼ିକ ଦର୍ଶା। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସିବ, ଶିକ୍ଷାଦାନ ତତ୍ତ୍ୱର ତୁମେ ଅର୍ଥ ଲେଖିବ, ଏହାର ଯେଉଁ ଆଧାର ଗୁଡ଼ିକ ଅଛି ତୁମେ ଦର୍ଶାଅ, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତାହେଲେ କ'ଣ ରହିବାର ଆନ୍ସର୍ ନା, ଫାଷ୍ଟ ଆମେ ଲେଖିବ ଶିକ୍ଷାଦାନ ଯେଉଁ ତତ୍ତ୍ୱ ରହୁଛି ତା'ର ଅର୍ଥ କ'ଣ। କ'ଣ ନା, ଶିକ୍ଷାଦାନର ତତ୍ତ୍ୱ ହେଉଛି ଉଦ୍ଦେଶ୍ୟମୂଳକ ଶିକ୍ଷାଦାନ, ମାନେ ଉଦ୍ଦେଶ୍ୟମୂଳକ, ଗୋଟେ ଉଦ୍ଦେଶ୍ୟ ରଖିକି ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟାର ବୁଝାମଣା, ଯାହା ପ୍ରଭାବଶାଳୀ ଶିକ୍ଷାର ଅଭ୍ୟାସ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଯେଉଁଟାକି ଆମର ଯେଉଁ ପ୍ରଭାବଶାଳୀ ଶିକ୍ଷା ରହୁଛି, ତା'ର ଅଭ୍ୟାସ ପାଇଁ କ'ଣ ନା ସବୁଠାରୁ ଆବଶ୍ୟକ। ଶିକ୍ଷକ ଶିକ୍ଷାର୍ଥୀଙ୍କ ଉଭୟଙ୍କର ମାନସିକ ଅବସ୍ଥା, ଉଦ୍ଦେଶ୍ୟ ଏବଂ ଜ୍ଞାନର ପରିବର୍ତ୍ତନକୁ ଏହା ଚିହ୍ନଟ କରିଥାଏ। କେଉଁଟାକି ଶିକ୍ଷାଦାନ। ପିଲାମାନେ କ'ଣ ନା କେବଳ ପ୍ରତ୍ୟକ୍ଷ ଅନୁସନ୍ଧାନ ହିଁ ଶିଖନ୍ତି, ମାନେ ଯେତେବେଳେ ସେ ନିଜେ ରିସର୍ଚ୍ଚ କରନ୍ତି, ସେଇଥିରୁ ହିଁ ସେମାନେ ଶିଖନ୍ତି। ସେମାନେ ଅନ୍ୟମାନଙ୍କ ହସ୍ତକ୍ଷେପକୁ ପର୍ଯ୍ୟବେକ୍ଷଣ କରି ଅନୁକରଣ ମାଧ୍ୟମରେ ନୂତନ କାରଣ ମଧ୍ୟ ଶିଖନ୍ତି। ମାନେ ନିଜେ ନିଜେ ରିସର୍ଚ୍ଚ କରି ଶିଖନ୍ତି, ଅନ୍ୟମାନେ ତାଙ୍କୁ ଗାଇଡ଼ କଲେ ସେମାନେ ଯେଉଁ ରିସର୍ଚ୍ଚ କରନ୍ତି, ସେମାନେ ମଧ୍ୟ ତାଠୁ ଶିଖନ୍ତି। ପିଲାମାନଙ୍କ ଶିକ୍ଷାର ତତ୍ତ୍ୱ ଗଠନ ପ୍ରକ୍ରିୟା କେବଳ ବିଶ୍ୱର କାରଣ ଗଠନ ପାଇଁ ପ୍ରଯୁଜ୍ୟ ନୁହେଁ। ମାନେ କ'ଣ କହିଲେ ଏଠି ନା, ପିଲାମାନଙ୍କର ଯେଉଁ ଶିକ୍ଷାର ତତ୍ତ୍ୱ ରହୁଛି, ତା'ର ଗଠନ ପ୍ରକ୍ରିୟା କେବଳ ବିଶ୍ୱର ଯେଉଁ କାରଣ ରହୁଛି ତା ଉପରେ, ଯେଉଁ ଗଠନ ପାଇଁ ତା ଉପରେ ପ୍ରଯୁଜ୍ୟ ନୁହେଁ, ବରଂ ସେମାନଙ୍କୁ ଶିକ୍ଷା ଦେଇଥିବା ବ୍ୟକ୍ତିଙ୍କ ମନ ପାଇଁ ମଧ୍ୟ ପ୍ରଯୁଜ୍ୟ। ମାନେ ସେମାନଙ୍କୁ ଯିଏ ଶିକ୍ଷା ଦେଇଛି, ସେଇ ବ୍ୟକ୍ତିଙ୍କର ଯେଉଁ ମନ ରହିଛି, ତା ପାଇଁ ମଧ୍ୟ ପ୍ରଯୁଜ୍ୟ। ପ୍ରକୃତରେ ଶିକ୍ଷାଦାନ ଏବଂ ଶିକ୍ଷା ହେଉଛି ମନର ଏକ ତତ୍ତ୍ୱ। ନିଜ ଏବଂ ଅନ୍ୟ ଲୋକଙ୍କ ମାନସିକ ଅବସ୍ଥା ଏବଂ କାର୍ଯ୍ୟକଳାପ, ଯେପରିକି ଚିନ୍ତାଧାରା, ବିଶ୍ୱାସ, ଧାରଣା, ଚୟନ, ଉଦ୍ଦେଶ୍ୟ, ଇଚ୍ଛା ଓ ଭାବନାର ଅନ୍ତର୍ନିହିତ ବୁଝାମଣା ଏବଂ ଏପରିକି ମାନସିକ ଅବସ୍ଥାରେ ଆଚରଣଗତ ପରିମାଣ ସହିତ ଜଡ଼ିତ ହେବାର ଗୋଟେ ଉଦ୍ୟୋଗ ହେଉଛି ଆମର କ'ଣ ନା ଶିକ୍ଷା। ଜୀବନର ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶମୂଳକ ମାଇଲଖୁଣ୍ଟ ଓ ଲୋକଙ୍କ ମାନସିକ ଜୀବନର ସଚେତନତା ଓ ଆଚରଣଗତ ଫଳାଫଳ ସହିତ ଏହାର ସମ୍ପର୍କ ସାଧାରଣତଃ ଶିଖିବା ଏବଂ ଶିକ୍ଷାଦାନ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବାର ଏହା ହେଉଛି କ'ଣ ନା ପ୍ରସ୍ତାବିତ ହେଉଛି। ପିଲାମାନେ ଜ୍ଞାନ ବିନିମୟ ଏକ ପ୍ରଶସ୍ତ ପରିବେଶରୁ ସ୍ୱାଧୀନ ଭାବେ ଶିଖନ୍ତି। ମାନେ ଗୋଟେ ଉପଯୁକ୍ତ ଆଟମସ୍ଫିୟର ହେଲେ, ଗୋଟେ ପ୍ରଶସ୍ତ ପରିବେଶ ହେଲେ ପିଲାମାନେ କ'ଣ ନା ଜ୍ଞାନର ବିନିମୟ ସେ ବିଷୟରେ ଶିଖନ୍ତି। ପ୍ରତ୍ୟକ୍ଷ ହସ୍ତକ୍ଷେପ ସହିତ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ମଧ୍ୟରେ ଶିକ୍ଷାର୍ଥୀଙ୍କ ସାମାଜିକ ପାରସ୍ପରିକ କ୍ରିୟା ପ୍ରଦର୍ଶନ, ନିର୍ଦ୍ଦେଶିତ ଆବିଷ୍କାର ଭଳି ଅତ୍ୟନ୍ତ ଆବଶ୍ୟକୀୟ ଉଦ୍ଦେଶ୍ୟମୂଳକ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାକୁ କ'ଣ କରିଥାଏ ନା ସକ୍ରିୟ କରିଥାଏ। କାର୍ଯ୍ୟ ଓ ଶିକ୍ଷଣ ମଧ୍ୟରେ ଛୋଟ ପିଲାମାନଙ୍କର ଦ୍ୱନ୍ଦ୍ୱ ସୂଚାଇ ଦିଏ ଯେ ପ୍ରଭାବଶାଳୀ ଶିକ୍ଷା ପାଇଁ ନିରନ୍ତର ଧ୍ୟାନ ନିୟନ୍ତ୍ରଣ ସହ ପିଲାମାନେ ଶିକ୍ଷଣ ପ୍ରୟାସୀ ହେବା ଆବଶ୍ୟକ। ମାନେ କ'ଣ କଲେ ଏଠି ନା, ପିଲାମାନେ ଆମର ଶିକ୍ଷଣ ପ୍ରୟାସୀ ହେବା ନିହାତି ଦରକାର ଏବଂ ନିରନ୍ତର ଧ୍ୟାନ ନିୟନ୍ତ୍ରଣ କରିବା ଦରକାର। ଏହାଦ୍ୱାରା ପିଲାମାନେ ଶ୍ରେଣୀଗୃହରେ ନିଜର କାର୍ଯ୍ୟକଳାପ ସହ ପରୀକ୍ଷଣ ସହିତ ସର୍ବଦା କ'ଣ ରହିପାରିବେ ନା ବ୍ୟସ୍ତ ରହିପାରିବେ। ତେବେ ଯେତେବେଳେ ପିଲାମାନେ ମାନସିକ ଭାବରେ କାର୍ଯ୍ୟରେ ମନ ଦିଅନ୍ତି, ସେତେବେଳେ ସେମାନେ ପ୍ରକୃତରେ ଶିଖିବା ଆରମ୍ଭ କରନ୍ତି। ମାନେ ମାଇଣ୍ଡଫୁଲି ଯେତେବେଳେ ସେମାନେ କୌଣସି କାମରେ ପୁରା ଫୋକସ୍ କରିକି ମନ ଦିଅନ୍ତି, ସେତେବେଳେ ଆକ୍ଚୁଆଲି ସେମାନେ ଶିଖିବା ଆରମ୍ଭ କରନ୍ତି। ଏବଂ ସର୍ବୋପରି ପିଲାମାନଙ୍କୁ ମାନସିକ ଭାବରେ ନିୟୋଜିତ କରିବାକୁ ହେଲେ ଶିକ୍ଷକମାନଙ୍କୁ ଶିକ୍ଷାଦାନ କାର୍ଯ୍ୟକ୍ରମର ପୂର୍ଣ୍ଣ ଲାଭ ଉଠାଇବା ପାଇଁ ଶିକ୍ଷାଦାନର ଉଦ୍ଦେଶ୍ୟ ଓ ଜ୍ଞାନର ଅବସ୍ଥାର ପରିବର୍ତ୍ତନକୁ କ'ଣ କରିବାକୁ ପଡ଼ିବ ନା ସ୍ପଷ୍ଟ କରିବାକୁ ପଡ଼ିବ। ତାପରେ କ'ଣ ଦେଇଛି?
ତାପରେ ଶିକ୍ଷାଦାନ ତତ୍ତ୍ୱର ସଂଜ୍ଞା ବିଷୟରେ କିଏ କ'ଣ ଆମର ମତ ଦେଇଛନ୍ତି, ଆମେ ଦେଖିବା। ଫାଷ୍ଟ ବ୍ରୁନର କ'ଣ କହିଛନ୍ତି ନା, ଶିକ୍ଷାଦାନରେ ସାଧାରଣ ପଦ୍ଧତିର ସ୍ପଷ୍ଟୀକରଣକୁ ଶିକ୍ଷାଦାନ ତତ୍ତ୍ୱ କୁହାଯାଏ। ଯେଉଁ ସାଧାରଣ ପଦ୍ଧତି ରହୁଛି, ତାକୁ ଯେତେବେଳେ ଆମେ ସ୍ପଷ୍ଟୀକରଣ କରୁଛେ, ତାହା ହେଉଛି ଶିକ୍ଷାଦାନ। ଏକଥା କିଏ କହିଛନ୍ତି ନା ବ୍ରୁନର। ସେକେଣ୍ଡରେ ଗେଜ୍ କ'ଣ କହିଛନ୍ତି ନା, ଶିକ୍ଷାଦାନ ତତ୍ତ୍ୱ ଆମକୁ ତିନୋଟି କଥା କହେ। ଗେଜ୍ କ'ଣ କହିଛନ୍ତି? ତିନୋଟି କଥା କ'ଣ କହେ? ଫାଷ୍ଟ ଶିକ୍ଷକଙ୍କର ବ୍ୟବହାର, ତାପରେ ବ୍ୟବହାରର କାରଣ ଏବଂ ତାହାର ଫଳାଫଳ। ଥାର୍ଡ଼ରେ କ'ଣ କଲିଞ୍ଜର କ'ଣ କହିଛନ୍ତି? ଶିକ୍ଷାଦାନ ତତ୍ତ୍ୱ ହେଉଛି ଏକ ଅନ୍ତର୍ନିହିତ ଗଠନ, ସଂଜ୍ଞା ଏବଂ ସିଦ୍ଧାନ୍ତର ସମାହାର। ଏକଥା କିଏ କହିଛନ୍ତି ନା କଲିଞ୍ଜର। କ'ଣ କହିଛନ୍ତି ନା, ଶିକ୍ଷାଦାନ ତତ୍ତ୍ୱ ହେଉଛି ଗୋଟେ ଅନ୍ତର୍ନିହିତ ଗଠନ, ସଂଜ୍ଞା ଓ ସିଦ୍ଧାନ୍ତର ସମାହାର। ତାପରେ କ'ଣ ଦେଇଛି? ତାପରେ ଦେଇଛି ଶିକ୍ଷାଦାନ ତତ୍ତ୍ୱର ଆକ୍ଚୁଆଲି ଆଧାର କ'ଣ? ଯେଉଁ ଶିକ୍ଷାଦାନ ତତ୍ତ୍ୱ କହୁଛି, ତାର ଆଧାର କ'ଣ, ଯେଉଁଟାକି ଲାଷ୍ଟ ପଏଣ୍ଟରେ ରହିଛି। ଫାଷ୍ଟ ପଏଣ୍ଟରେ କ'ଣ ଦେଲା ତାର? ଶିକ୍ଷାଦାନ ତତ୍ତ୍ୱର ଆଧାର ଗୁଡ଼ିକ ଏଠି ନିମ୍ନରେ ଦିଆଗଲା। କ'ଣ ନା, ଶିକ୍ଷାଦାନ ତତ୍ତ୍ୱ ବ୍ୟବହାର ଦ୍ୱାରା ଶିକ୍ଷାଦାନ ଉଦ୍ଦେଶ୍ୟ ସଫଳତା ସହିତ ହାସଲ କରାଯାଇଥାଏ। ତେବେ ଯେତେବେଳେ ଆମେ ଶିକ୍ଷାଦାନ ତତ୍ତ୍ୱକୁ ବ୍ୟବହାର କରୁଛେ, ସେତେବେଳେ ଆମେ ଶିକ୍ଷାଦାନ ଯେଉଁ ଉଦ୍ଦେଶ୍ୟ ରହୁଛି, ତାକୁ ଆମେ ସଫଳ ସହିତ ହାସଲ କରିପାରୁଛେ। ସେକେଣ୍ଡ ପଏଣ୍ଟ କ'ଣ ଦେଲା? ଶିକ୍ଷାଦାନ ତତ୍ତ୍ୱ ଦ୍ୱାରା ପ୍ରଦତ୍ତ ଜ୍ଞାନକୁ ବ୍ୟବହାର କରି ଶିକ୍ଷାଦାନ କୌଶଳ ବିକାଶ କରିବାରେ ଛାତ୍ର ଶିକ୍ଷକମାନଙ୍କୁ ସାହାଯ୍ୟ କରନ୍ତି। ତେବେ ଯେଉଁ ଶିକ୍ଷାଦାନ ତତ୍ତ୍ୱ ଦ୍ୱାରା ପ୍ରଦତ୍ତ ଜ୍ଞାନକୁ ବ୍ୟବହାର କରି ଶିକ୍ଷାଦାନ କୌଶଳ ଏବଂ ବିକାଶ କରିବାରେ ଛାତ୍ର ଶିକ୍ଷକମାନେ କ'ଣ କରନ୍ତି ନା ଆମର ସାହାଯ୍ୟ କରନ୍ତି। ଥାର୍ଡ଼ରେ କ'ଣ ରହିଲା? ଶିକ୍ଷାଦାନ ଏକ କଳା ଏବଂ ବିଜ୍ଞାନ ମଧ୍ୟ। ଯେଉଁ ଶିକ୍ଷାଦାନ ରହୁଛି, ତାହା ହେଉଛି ଗୋଟେ ଆର୍ଟ ଆଉ ଗୋଟେ ହେଉଛି ସାଇନ୍ସ। ତେଣୁ ଶିକ୍ଷାଦାନ ପ୍ରକୃତିକୁ ବୁଝିବା ପାଇଁ ଶିକ୍ଷାଦାନର ଉପାଦାନ ଗୁଡ଼ିକ ବିଶ୍ଳେଷଣ କରାଯିବା ଆବଶ୍ୟକ। ତାର ଯଦି ତା ପ୍ରକୃତିକୁ ବୁଝିବାକୁ ଚାହୁଁଛ, ତାହେଲେ ତାର ଶିକ୍ଷାଦାନ ଯେଉଁ ଉପାଦାନ ଗୁଡ଼ିକ ରହୁଛି, ତାକୁ ବିଶ୍ଳେଷଣ କରାଯିବା ଦରକାର। ତାପରେ ପଏଣ୍ଟ କ'ଣ ଥିଲା? କ୍ରୋନ୍ ବାଚକଙ୍କ ମତରେ ଶିକ୍ଷାଦାନ ତତ୍ତ୍ୱ ଗୁଡ଼ିକ ଶିକ୍ଷାଦାନର ତତ୍ତ୍ୱ ଉପରେ ଆଧାରିତ ହୋଇଥାଏ। ତେବେ କ୍ରୋନ୍ ବାଚକ ମତରେ ହେଉଛି ଆମ ଯେଉଁ ଶିକ୍ଷାଦାନ ଯେଉଁ ତତ୍ତ୍ୱ ଗୁଡ଼ିକ ରହୁଛି, ତାହା ଶିକ୍ଷାଦାନର ତତ୍ତ୍ୱ ଉପରେ ଆଧାରିତ ଏବଂ ଶିକ୍ଷାଦାନ କାର୍ଯ୍ୟକଳାପ ଶିକ୍ଷଣ ଗଠନକୁ ସହଜ କରିଥାଏ। ଏହା କ'ଣ କରିଥାଏ ନା, ଯେଉଁ ଶିକ୍ଷଣ ଗଠନ ରହୁଛି, ତାକୁ ହେଲ୍ପ କରିଥାଏ ବା ତାକୁ ସହଜ କରିଥାଏ। ତାପରେ ପୁଣି କ'ଣ ହେଲା? ଶିକ୍ଷାଦାନ ଓ ଶିକ୍ଷା ମଧ୍ୟରେ ଗୋଟେ ଘନିଷ୍ଠ ସମ୍ପର୍କ ରହିଛି। ସତ କଥା, ଶିକ୍ଷାଦାନ ଆଉ ଶିକ୍ଷା ମାନେ ଏଜୁକେସନ୍ ଦେବା ଆଉ ଏଜୁକେସନ୍, ଏ ଦୁଇ ଜଣ ମଧ୍ୟରେ ଗୋଟେ ଷ୍ଟ୍ରଙ୍ଗ ରିଲେସନ୍ ରହିଛି। ଏବଂ ଲାଷ୍ଟ ପଏଣ୍ଟରେ କ'ଣ ଥିଲା ନା, ଗେଜ୍ଙ୍କ ମତରେ ଶିକ୍ଷକମାନେ ଏପରି କାହିଁକି ବିଚାର ବା ବ୍ୟବହାର କରନ୍ତି? ଶିକ୍ଷକ ଆଚରଣ କିପରି ଛାତ୍ରମାନଙ୍କ ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ ଛାତ୍ର ଆଚରଣର ମଧ୍ୟ ପରିବର୍ତ୍ତନ ଯୋଗ୍ୟ। କ'ଣ କହିଲେ ନା, ଗେଜ୍ଙ୍କ ମତରେ ଶିକ୍ଷକମାନେ ଏପରି କାହିଁକି ବ୍ୟବହାର କରନ୍ତି, ଶିକ୍ଷକ ଆଚରଣ କିପରି ଛାତ୍ରମାନଙ୍କ ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇଥାଏ, ମାନେ କେମିତି ତାଙ୍କୁ ଶିକ୍ଷା ଦିଆଯାଏ ଯାହାଦ୍ୱାରା ସେମାନେ ପ୍ରଭାବିତ ହୋଇଥାନ୍ତି ଏବଂ ଛାତ୍ରର ଆଚରଣ ହେଉଛି ସବୁବେଳ ପାଇଁ କ'ଣ ନା ପରିବର୍ତ୍ତନ ଯୋଗ୍ୟ ବା ଚେଞ୍ଜେବୁଲ୍। ତେବେ ଏହିଭଳି ଟାଇପ୍ର ଆପଣ ନିକଟରେ ଆଜି ଶିକ୍ଷାଦାନ ଉପରେ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଆଜିର ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣ ନିକଟରେ ଆଜିର ଏଇ ଯେଉଁ long question video, first long question video ଆମର ୟୁନିଟ୍ 2ର ଯେଉଁଟା ଥିଲା ଆମର ଶିକ୍ଷାଦାନ ବିଭିନ୍ନ ତତ୍ତ୍ୱ, ମୁଁ ଆପଣ ନିକଟରେ ଡିସ୍କସନ୍ କଲି। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏଇ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ତା ସହିତ ଆପଣମାନେ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସରି, ମୁଁ ଆକୁ ଲଙ୍ଗ କ୍ୱେଶ୍ଚିନ୍ କହିଥିଲି, ଏଇଟା ହେଉଛି 3 ମାର୍କିଆ କ୍ୱେଶ୍ଚିନ୍। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଜାଣିପାରିବି ମୋର ଏ ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏବଂ ଆପଣ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।